ସୋ ହ୍ୟାଲୋ ଏଭ୍ରିୱାନ୍, ଯେଉଁଠି ଆପଣମାନେ ଜାଣିଥିବେ କି ଏମିତି କିଛି ଟପିକ୍ ରହିଥାଏ, ଯେଉଁ ଟପିକ୍ରୁ ନିଶ୍ଚିତ ଭାବେ କରେଣ୍ଟ ଆଫେୟାରରୁ କୋଶ୍ଚିନ୍ ଉଠିଥାଏ ଆଣ୍ଡ ବାକି କୋଶ୍ଚିନ୍ ପକେଇବାର ତରିକା ଟିକେ ଭିନ୍ନ ଭିନ୍ନ ପ୍ରକାରରେ ରହିଥାଏ। ବଟ୍ ନିଶ୍ଚିତ ଭାବେ ଆଜି ଆମେ ଯୋଉ ଟପିକ୍ ରଖିଛେ, ଇଏ ରହିଛି 72nd National Film Award ବା 72ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର, ଯେଉଁଥିରୁ ଆପଣ ବିଗତ ଦିନରେ ମଧ୍ୟ ଦେଖିଥିବେ, ନିଶ୍ଚିତ ଭାବେ ଗୋଟିଏ କୋଶ୍ଚିନ୍ ଆସିଥାଏ। ତେଣୁ ଅପକମିଂ ଡେଜରେ ଯେଉଁ ଏକ୍ଜାମ ରହିଛି, ଏସବୁ ଭଳି ଏକ୍ଜାମ, ଏଥିରେ ମଧ୍ୟ ଏଥିରୁ କୋଶ୍ଚିନ୍ ଆସିବା କେଉଁଠି ନା କେଉଁଠି ସୁନିଶ୍ଚିତ ବୋଲି କହିପାରିବେ। ତେବେ ବିଲକୁଲ ଲେଟ୍ ନ କରି ଯଦି ଆମେ ଦେଖୁଛେ, ତେବେ ଏହା ରହୁଛି 72ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର, ଯେଉଁଠି 18 ଜୁଲାଇରେ ଏହାକୁ ଘୋଷଣା କରାଗଲା। ଆଉ ତାହେଲେ ଏହାର ଆୟୋଜକ କିଏ ଥିଲେ ନା ଆପଣଙ୍କର ଭାରତ ସରକାରଙ୍କର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ, ଯାହାକି ଏକ ଆପଣ 2026ରେ ଆୱାର୍ଡ ଦିଆଯାଇଛି, କିନ୍ତୁ ଇଏ ହଉଛି 2024 ବର୍ଷ ପାଇଁ। କେଉଁ ବର୍ଷ ପାଇଁ? 2024 ବର୍ଷ ପାଇଁ। ଯଦି ଆପଣଙ୍କୁ ସେ 2024 ଲେଖିକି ଦଉଛି, ଆପଣ କନଫ୍ୟୁଜ ହେବେନି। ସେ ଏଇ 2026ରେ ଦିଆଯାଇଥିବା ଆୱାର୍ଡ, ଯାହା 2024 ବର୍ଷ ପାଇଁ ଦିଆଯାଇଛି। ତେଣୁ ଏଥିରେ କୌଣସି କନଫ୍ୟୁଜ ହେବେନି, ସେଥିପାଇଁ ମୁଁ ଇୟର ମେନସନ କଲି। 2026 ଆୱାର୍ଡ ଲେଖାଯାଉଛି, 72nd national award, କିନ୍ତୁ 2024 ବର୍ଷ ପାଇଁ ଦିଆଯାଉଛି। ତ ଇଏ ରହିଛି ଆପଣଙ୍କର ବେଟ୍ ଆଇକ୍ୟୁ ଆପ୍, ଆପଣ ଡାଉନଲୋଡ କରିନେବେ, ଯୋଉଟା କି ଆପଣଙ୍କର ପ୍ରାକ୍ଟିସ ପାଇଁ। ଯଦି ଦେଖିବା, ଇଏ ହେଲା ଆପଣଙ୍କର ବେଷ୍ଟ ଆକ୍ଟର, ଯିଏକି ମାମୁତି, ଯେ କଣ ପାଇଁ ଯାହାକି ବ୍ରହ୍ମାୟୁଗମ, ଅର୍ଥାତ୍ ଯୋଉଟା କି ଏକ ମାଲାୟାଲମ ହରର ମୁଭି ଅଟେ, ତ ଭୟାନକ ଏବଂ ରହସ୍ୟମୟ ଚରିତ୍ରର ଅସାଧାରଣ ଅଭିନୟ ପାଇଁ ଯାହାକି ପୁରସ୍କୃତ କରାଯାଉଛି। କୋଶ୍ଚିନ୍ ଆସିବାର ଚାନ୍ସେସ୍ ହଉଛି ମୁଭିର ନାଁ, ଏଥିରୁ ଗୋଟେ କୋଶ୍ଚିନ୍ ଆସିପାରେ, ମାଲାୟାଲମ ସିନେମା ପାଇଁ କୋଶ୍ଚିନ୍ ଆସିପାରେ। ତା ସହିତ ଯୋଉଟା କି ସେକେଣ୍ଡ ଯିଏକି ୱିନର ରହିଛନ୍ତି, ଯିଏକି କାର୍ତ୍ତିକ ଆର୍ୟନ, ଇଏ ଚନ୍ଦୁ ଚାମ୍ପିୟନ ପାଇଁକି ଯିଏକି ଆୱାର୍ଡ ପାଉଛନ୍ତି। ବଟ୍ ଏହା ପଛରେ ଆପଣଙ୍କର କୋଶ୍ଚିନ୍ 100% ଆସିବାର ଚାନ୍ସେସ୍ ରହିଛି ଯେ କାର୍ତ୍ତିକ ଆର୍ୟନ ଯୋଉ ଚନ୍ଦୁ ଚାମ୍ପିୟନ ଯୋଉଟା କି ଅଭିନୟ କରିଛନ୍ତି, ଏଇ ଚନ୍ଦୁ ଚାମ୍ପିୟନ ପଛରେ ଯୋଉ କ୍ୟାରେକ୍ଟରଟି ରହିଛି, ସେ କିଏ ନା ପାରା ଅଲିମ୍ପିକ ସ୍ୱର୍ଣ୍ଣ ପଦକ ବିଜେତା, ଯାହାକି ମୁରଲୀକାନ୍ତ ପେଟକର। ମୁରଲୀକାନ୍ତ ପେଟକରଙ୍କ ଉପରେ ଏଇ ଆଧାରିତ ଫିଲ୍ମଟି। ଯଦି ଆପଣଙ୍କୁ ସେ କୋଶ୍ଚିନ୍ ପଚାରିବ କି ଚନ୍ଦୁ ଚାମ୍ପିୟନ ଯୋଉ ମୁଭିଟି ଥିଲା, ଏହା କାହା ଉପରେ ଆଧାରିତ, ଯୋଉଠୁ କୋଶ୍ଚିନ୍ ଆସିବାର ଚାନ୍ସେସ୍ ବହୁତ ମାତ୍ରାରେ, ମାନେ ଯୋଉଟା କି ଆପଣ ସମସ୍ତେ କାର୍ତ୍ତିକ ଆର୍ୟନ କିମ୍ବା ମାମୁତି ପଢିକି ଯାଇଥିବେ, କିନ୍ତୁ ସେ ତା ଭିତରେ କୋଶ୍ଚିନ୍ ପଚାରିଥିବ ଯେ ଯୋଉ ଚନ୍ଦୁ ଚାମ୍ପିୟନ ରହିଛି, ଏ ଭୂମିକାରେ ଯୋଉ ପାରା ଅଲିମ୍ପିକ ପ୍ଲେୟାର ରହିଥିଲେ, ତାଙ୍କ ନାଁ କଣ? ମୁଁ ଏବେଠୁ କହି ରଖୁଛି ଆପଣମାନଙ୍କୁ। ସେଇଭଳି ବେଷ୍ଟ ଆକ୍ଟ୍ରେସ ଭାବେ ୟମି ଗୌତମ, ଯିଏକି ଆର୍ଟିକଲ 370 ପାଇଁକି, ଯୋଉଟା କି ତାଙ୍କର ଅଭିନୟ ଭୂମିକାରେ ଯଦି ଆପଣ କହିବେ ଯେ ଆପଣଙ୍କୁ ଏଭଳି କ୍ୱେଶ୍ଚନ ପଚାରିପାରେ, ୟମି ଗୌତମ ଆର୍ଟିକଲ 370 ପାଇଁକି ଯୋଉ ଆୱାର୍ଡ ପାଉଛନ୍ତି ଏକ ଗୁପ୍ତଚର ଅଧିକାରୀ ଭାବରେ କେଉଁ ଭୂମିକାରେ? ମନେ ରଖିବେ, ଜୁନି ହାକ୍ସର। ଜୁନି ହାକ୍ସର ଏକ ଗୁପ୍ତଚର ଭୂମିକାରେ ଅଭିନୟ କରିଥିଲେ, ଯେଉଁଠି ତାଙ୍କର ଏକ ପ୍ରଭାବଶାଳୀ ଅଭିନୟ ପାଇଁ ତାଙ୍କୁ ବେଷ୍ଟ ଆକ୍ଟ୍ରେସ ଆୱାର୍ଡରେ ସମ୍ମାନିତ କରାଯାଉଛି। ମନେ ରଖିବେ ଏ ନେମ୍, କାରଣ କ୍ୱେଶ୍ଚିନ୍ ଡିପ୍ ରୁ ଆସିବା ଷ୍ଟାର୍ଟ କଲାଣି। ତାପରେ ନେକ୍ସଟ ଯଦି ଆପଣ ଦେଖିବେ, ବେଷ୍ଟ ଫିଚର ଫିଲ୍ମ ହିସାବରେ ଆର୍ଟିକଲ 370 କୋଉଠି ନା କୋଉଠି ବିଶେଷ ଭାବରେ ବହୁତ ହାଇଲାଇଟ ହେଇକି ରହିଥିଲା 370 ଆର୍ଟିକଲ। ତେବେ ଏଇ ଫିଲ୍ମର ରାଜନୈତିକ ସୁରକ୍ଷା, ଜାତୀୟ ଏକତାର ବିଷୟକୁ ଉପସ୍ଥାପନ କରିଛି। ତେଣୁ ଏହା ଯୋଉଟା କି ମନୋନୀତ ହୋଇଛି ଏ ବର୍ଷ ପାଇଁକି, ଆଉ ତିନୋଟି ଜାତୀୟ ପୁରସ୍କାର ମଧ୍ୟ ଜିତିଛି ଏ ବର୍ଷ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି 370 ବେଷ୍ଟ ଫିଚର ଫିଲ୍ମ ଭାବରେ। ତ ଫିଲ୍ମର ନାଁ ମନେ ରଖିବେ। ତେବେ ଯଦି ଦେଖିବା କି ଏଠି ଆଉ କିଛି ଇମ୍ପୋର୍ଟାନ୍ସକୁ ଆମେ ଦେଖୁ, ତାହେଲେ ଗୋଟିଏ ହଉଛି ଆପଣଙ୍କର ବେଷ୍ଟ ଡେବ୍ୟୁ ଫିଲ୍ମ ଡିରେକ୍ଟର ଭାବରେ, ଯାହାକି କିଏ ରହିଛନ୍ତି ଆପଣଙ୍କର, କିଏ ନା ସ୍ୱତନ୍ତ୍ର ବୀର ସାବରକର, ଯିଏକି ହିନ୍ଦୀ ମୁଭି ପାଇଁକି, ଯିଏକି ରଣଦୀପ ହୁଡାଙ୍କୁ ଦିଆଯାଉଛି ବେଷ୍ଟ ଡିରେକ୍ଟର ଭାବରେ ଏଇ ମୁଭି ପାଇଁକି, ହିନ୍ଦୀ ମୁଭି ପାଇଁ। ବେଷ୍ଟ ପପୁଲାର ଫିଲ୍ମ ଯାହାକି ଆପଣଙ୍କର କଲ୍କି, ତେଲୁଗୁ ମୁଭି, ଯୋଉଟା କି ଆପଣଙ୍କର ଇଏ ରହିଛନ୍ତି ତାଙ୍କର ଡିରେକ୍ଟର। ତ କେବଳ ମନେ ଡିରେକ୍ଟର ନାମ ମନେ ରଖିବ ନାହିଁ, ବେଷ୍ଟ ଯୋଉଟା କି ଆପଣଙ୍କର ପପୁଲାର ଫିଲ୍ମ ଭାବେ ମନେ ରଖିବେ କଲ୍କି, ଯୋଉଟା କି ଆପଣଙ୍କର ବହୁତ ହି ଫେମସ ନାଇଁ କି, ବାହୁବଳୀ ହିରୋ। ତେବେ ଆପଣଙ୍କର ବେଷ୍ଟ ଚିଲଡ୍ରେନ ଫିଲ୍ମ ଭାବରେ ମନେ ରଖିବେ 35 ଚାଇନା କଥାକାଡୁ, ଯୋଉଟା କି ତେଲୁଗୁ।
ମୁଭି ରହିଛି। ଡିରେକ୍ଟର ନାଁ ମନେ ରଖିବା ଆବଶ୍ୟକତା ନାହିଁ, ବଟ୍ ଚାଇଲ୍ଡ ମୁଭି ମନେ ରଖିବେ। ଆଣ୍ଡ ବେଷ୍ଟ ଡିରେକ୍ସନ ଯାହାକି ଅମରାନ, ଯୋଉଟାକି ଆପଣଙ୍କର ଏକ ତାମିଲ ମୁଭି, ଯାହାକି କାହା ଦ୍ୱାରା? ଯୋଉଟାକି ରାଜକୁମାର ପେରିସାମୀ। କାରଣ ଯେହେତୁ ଏଠି ବେଷ୍ଟ ଡିରେକ୍ସନର କଥା ପଚାରିଛି, ତେଣୁ ଅମରାନ ମନେ ରଖିବା ସହିତ ଡାଇରେକ୍ଟରଙ୍କ ନାଁ ନିଶ୍ଚିତ ଭାବେ ମନେ ରଖିବା ପାଇଁ ପଡିବ। ଯେହେତୁ ଏଠି ଡେବ୍ୟୁ ଡିରେକ୍ଟର କଥା ପଚାରିଛି, ଏଠି ରଣଦୀପ ହୁଡାଙ୍କ ନାଁ ମନେ ରଖିବା ପାଇଁ ପଡିବ। ତେଣୁ ବେଷ୍ଟ ଆକ୍ଟର ଭାବେ, ଆକ୍ଟ୍ରେସ ଭାବେ, ମୁଭି ଆଉ ଏଥିରୁ ଆପଣଙ୍କର ଡେବ୍ୟୁ ଡିରେକ୍ଟର ଏବଂ ବେଷ୍ଟ ଡିରେକ୍ସନ ପାଇଁ ମନେ ରଖିବା ପାଇଁ ପଡିବ। ଆଣ୍ଡ ବେଷ୍ଟ ପପୁଲାର ଫିଲ୍ମ କଲକି, ବେଷ୍ଟ ଚିଲଡ୍ରେନ ଫିଲ୍ମ ଆପଣଙ୍କ 35 ଚାଇନା କଥା କହ, ଆକୁ ମନେ ରଖିବେ। ତାପରେ best actor in supporting role ଯାହାକି ଭକ୍ଷକ, ଯୋଉଟା କି ହିନ୍ଦୀ ମୁଭି, ସଞ୍ଜୟ ମିଶ୍ର। ସଞ୍ଜୟ ମିଶ୍ର ବହୁତ ଫେମସ ଆକ୍ଟର, ଆପଣମାନେ ଜାଣିଥିବେ। ଆଣ୍ଡ ଆକ୍ଟ୍ରେସ, ଯୋଉଟା କି ବେଷ୍ଟ ଆକ୍ଟ୍ରେସ ସପୋର୍ଟିଂ ରୋଲରେ ଯାହାକି ସଚନା ନାମିଦାସ, ରୂପାଶ୍ରୀ ବାରକାଡି, ଏସବୁ ରହିଛନ୍ତି, ଯୋଉଟା କି ଆପଣମାନେ ଦେଖିନେବେ। ଚାଇଲ୍ଡ ଆର୍ଟିଷ୍ଟ ଭାବରେ, ବେଷ୍ଟ ମେଲ୍ ପ୍ଲେବ୍ୟାକ୍ ସିଙ୍ଗର ଭାବରେ ଯୋଉଟା କି ଘରତ ଗଣପତି, ଯୋଉଟା କି ମରାଠୀ, ଯୋଉଟା କି ଅଭୟ ଯୋଧପୁରକର। ଆଣ୍ଡ ବେଷ୍ଟ ଫିମେଲ ଯାହାକି ମାଲାୟାଲମ ମୁଭି ପାଇଁ ତାକୁ ଆପଣ ଦେଖିନେବେ। ଇଏ ବିଶେଷ ଇମ୍ପୋର୍ଟାନ୍ସ ଆପଣଙ୍କର ଏକ୍ସାମ ପାଇଁ ରଖେନି, ଫିର ବି ଆପଣ ଓଭରଲୁକ୍ କରିବେ। ବେଷ୍ଟ ସିନେମାଟୋଗ୍ରାଫି ହେଲା, ବେଷ୍ଟ ସ୍କ୍ରିନ୍ ପ୍ଲେ, ହଁ ୟେସ୍, ବେଷ୍ଟ ସିନେମାଟୋଗ୍ରାଫି ହଉଛି ଆପଣଙ୍କର ବ୍ରହ୍ମୟୁଗମ, ଯୋଉଟା କି ମାଲାୟାଲମ ମୁଭି, ଯୋଉଟା କି ହରର ମୁଭି ଯୋଉଟା କୁହାଯାଉଛି, ହେଲା। ତ ଏ ସବୁ ଜିନିଷ ଆପଣ ଦେଖିନେବେ। ଏହା ଉପରେ ଏତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସେ ନାହିଁ। ତ ସବୁଠୁ ଇମ୍ପୋର୍ଟାଣ୍ଟ ଆସିବ ଯୋଉଟା କି ଆପଣଙ୍କର ଏଥର ରିଜିଓନାଲ ଫିଲ୍ମ ଯୋଉଟା କି ଆଡ କରାଯାଇଥାଏ। ତ ଏଠି ଆପଣ ଦେଖିପାରିବେ ଆସାମିଜ ପାଇଁ କି, ବେଙ୍ଗଲୀ ପାଇଁ କି, ଗୁଜୁରାଟୀ ପାଇଁ କି, ଯୋଉଟା କି ହିନ୍ଦୀ ପାଇଁ କି, ଏସବୁ ଭାଷାରେ ଯାହାକି ଆୱାର୍ଡ ଦିଆଯାଇଛି। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଆପଣଙ୍କର ଓଡିଆ ମୁଭି, ଯାହାକି ବେଷ୍ଟ ଓଡିଆ ଫିଚର ଫିଲ୍ମ ଭାବରେ ଆପଣଙ୍କର କଣ ଲହରୀ, ଯୋଉଟା କି ଝିଲିକ ମୋସନ ପିକ୍ଚର ଦ୍ଵାରା ଆଣ୍ଡ ଆପଣଙ୍କର ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ। ଡିରେକ୍ଟର ମଧ୍ୟ ପଚାରିବ ରିଜିଓନାଲ ଫିଲ୍ମ ଭାବରେ କୋଉ, ମାନେ ଯେମିତିକି ଆପଣଙ୍କର କହିଲି କି ଆସାମିଜ ଫିଲ୍ମ ଭାବରେ ଜୁଇ ଫୁଲ, ବେଙ୍ଗଲୀ ଫିଲ୍ମ ଭାବରେ ଚଳଚ୍ଚିତ୍ର ଏଖୋନ, ବେଷ୍ଟ ଗୁଜୁରାଟୀ ଫିଲ୍ମ ଭାବରେ ମାରାନ, ବେଷ୍ଟ ହିନ୍ଦୀ ଫିଲ୍ମ ଭାବରେ ଶ୍ରୀକାନ୍ତ। କାରଣ ଆପଣଙ୍କୁ କନଫ୍ୟୁଜ କରିବ, କାରଣ 370 ବି ହିନ୍ଦୀ ଫିଲ୍ମ, କିନ୍ତୁ ହିନ୍ଦୀ, ପିଓରଲି ହିନ୍ଦୀ ରିଜିଓନାଲ ଲାଙ୍ଗୁଏଜ ହିସାବରେ ଯାହାକି ଆପଣଙ୍କର ଏଇ ମୁଭିଟି, ତେଣୁକରି ସେଥିପାଇଁ ଧ୍ୟାନ ଦେବେ। ତେଣୁ ବେଷ୍ଟ କନ୍ନଡ ଭାବେ ମିଥ୍ୟା, ତେଣୁ ବେଷ୍ଟ କୋଙ୍କଣୀ ଭାବେ ମଙ୍ଗସୁମ। ତ ଏସବୁ ଗୁଡ଼ିକ ରିଜିଓନାଲ ଲାଙ୍ଗୁଏଜ ଭାବରେ। ତ ଓଡିଆ ଫିଲ୍ମ ହଉଛି ଯୋଉଟା କି ଆପଣଙ୍କର ଲହରୀ। ତ ଏଇ ଲହରୀ ଆପଣମାନେ ଦେଖିପାରୁଥିବେ, ଏଇଭଳି ଚିତ୍ରଟିଏ ରହିଛି। ତ ଲହରୀ ଉପରେ ଆପଣଙ୍କୁ ପଚାରିପାରେ, ଯାହାକି ଝିଲିକ ଭଟ୍ଟାଚାର୍ଯ୍ୟ, ଝିଲିକ ମୋସନ ପିକ୍ଚର ଆପଣମାନେ ଜାଣିଥିବେ, ଯିଏକି ଆପଣ ଯଦି କହିବେ କି ଏଇ ମୁଭିଟି ଗୋଟେ କୈବର୍ତ୍ତ ସମ୍ପ୍ରଦାୟ, ଯୋଉଟା କି ଗୋଟେ ଲୋକ ପାଖରୁ ଷ୍ଟାର୍ଟ ହେଇଛି ଆଣ୍ଡ ଯୋଉଠି ତାର କୌଣସି ଭାବଧାରାକୁ ନେଇ କେଉଁଭଳି ଭାବରେ ମାନେ ଏକ ସାଂସାରିକ ପରିସ୍ଥିତି ଭିତରେ ସେ କିଭଳି ଭାବରେ ନିଜକୁ ଷ୍ଟ୍ରଙ୍ଗ କରୁଛି, ଯାହାକି ଏଇ ମୁଭି ଭିତରେ ଏକ ବିଷୟବସ୍ତୁ ରହିଛି, ଯାହାକି ଏକ କୈବର୍ତ୍ତ ସମ୍ପ୍ରଦାୟର ଏକ କ୍ୟାରେକ୍ଟରରୁ ଆରମ୍ଭ ହେଉଛି। ତ ଏଇ ଯୋଉ ଲହରୀ ମୁଭିଟି ରହିଛି, ଯାହାକି ଓଡିଆ ପାଇଁ ଏକ ଗର୍ବ ଆଣିଦେଇଛି, ଯାହାକି ପ୍ରତିଟି ଓଡିଆଙ୍କ ପାଇଁ। ତ ଲହରୀ ମୁଭିକୁ ଯାହାକି ଏ ବର୍ଷ ରିଜିଓନାଲ ଲାଙ୍ଗୁଏଜ ଆଧାରରେ ବା ରିଜିଓନାଲ ଲାଙ୍ଗୁଏଜ ଭିତ୍ତିକ ମୁଭି ଆଧାରରେ ଲହରୀକୁ ଯାହାକି ସିଲେକ୍ଟ କରାଯାଉଛି ଏବଂ ଆୱାର୍ଡ ଦିଆଯାଉଛି। ଆଣ୍ଡ ମନେ ରଖିବେ ନିଶ୍ଚିତ ଭାବେ ଆପଣଙ୍କର ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ ଯାହାକି ଡିରେକ୍ଟର ରହିଛନ୍ତି ଆଣ୍ଡ ଝିଲିକ ଭଟ୍ଟାଚାର୍ଯ୍ୟ ପ୍ରଡକ୍ସନ ବୋଲି କହିପାରିବେ ବା ଝିଲିକ ମୋସନ ପିକ୍ଚର ବୋଲି କହିପାରିବେ। ଓକେ, ସୋ ଇଏ ମଧ୍ୟ ରହିଛି ବେଷ୍ଟ ନନ୍ ଫିଚର ଫିଲ୍ମ। ତ ବେଷ୍ଟ ଯୋଉଟା କି ଫିଚର ଫିଲ୍ମ ଭାବେ 370 କୁ କହିଲେ, ତ ବେଷ୍ଟ ନନ୍ ଫିଚର ଫିଲ୍ମ ଯାହାକୁ ଗୋଲ୍ଡେନ ଲୋଟସ୍ ଆୱାର୍ଡ କୁହାଯାଏ, ଯାହାକୁ ଜୁରି ମାନେ ସିଲେକ୍ଟ କରିଥାନ୍ତି, ତାହା ହଉଛି ଆପଣଙ୍କର ଭାଙ୍ଗାର, ଯୋଉଟା କି ମରାଠୀ ଆଣ୍ଡ ଇଂଲିଶ, ଯୋଉଟା କି ସୁମିରା ରୟଙ୍କ ଦ୍ୱାରା production film. And best direction କହିପାରିବେ ଷ୍ଟାଚ୍ୟୁ ଅଫ ୟୁନିଟି ଏକତା କା ପ୍ରତୀକ, ହିନ୍ଦୀ ମୁଭି ଆନନ୍ଦ ଏଲ ରାୟଙ୍କ ଦ୍ୱାରା। ବେଷ୍ଟ ଡେବ୍ୟୁ ଡିରେକ୍ଟର ଯାହାକି ଅଙ୍ଗେନ, ସାନ୍ତାଳୀ ମୁଭି, ଯାହାକି କିଏ ସେ ଡିରେକ୍ଟର? ରବିରାଜ ମୁର୍ମୁ। ତିନୋଟିକୁ ମନେ ରଖିବା ପାଇଁ ଟ୍ରାଏ କରିବ ଯେ ତିନୋଟି ନ ମନେ ରହୁଛି ତ ଏଇ ବେଷ୍ଟ ଫିଚର ଫିଲ୍ମକୁ ନିଶ୍ଚିତ ଭାବେ ମନେ ରଖିବା ପାଇଁ ଟ୍ରାଏ କରିବେ, କାରଣ ଯେହେତୁ ଏହା ଗୋଲ୍ଡେନ ଲୋଟସ୍ ଆୱାର୍ଡ କୁହାଯାଏ, ଯାହାକୁ ଆମେ ନନ୍ ଫିଚର ଫିଲ୍ମ ବୋଲି କହିଥାଉ, ଯାହାକି ଆପଣଙ୍କର କଣ ଭଙ୍ଗାର। ଆଉ ଇଏ କେଉଁ ମୁଭି ବା କେଉଁ ଭାଷାର ନା ମରାଠୀ ଆଉ ଇଂଲିଶ, ହେଲା। ତେଣୁ ସିଲଭର ଲୋଟସ୍ ତାପରେ ଜୁରି ମାନଙ୍କ ଦ୍ୱାରା ଯୋଉ ଚଏସ୍ କରାଯାଇଥିବା ମୁଭି, ତ ସିଲଭର ଲୋଟସ୍ ହେଉଛି best biographical historical reconstruction and compilation ଯୋଉଟାକି ଫିଲ୍ମ ରହିଛି।
ଆପଣଙ୍କର କାକୋରି, ଯୋଉ କାକୋରି କନସ୍ପିରେସି ଆପଣମାନେ ଜାଣିଥିବେ। ତ କାକୋରି ଇଏ ହିନ୍ଦୀ ଲାଙ୍ଗୁଏଜରେ ଯାହାକି ପ୍ରଡ୍ୟୁସର ରହିଛନ୍ତି KSR brother, director ରହିଛନ୍ତି କମଲେଶ କେ ମିଶ୍ରା। ଆଣ୍ଡ ଆପଣଙ୍କର best art and cultural film ପାଇଁକି ମେନ୍ ନିଦା, ଯାହାକି ହିନ୍ଦୀ ମୁଭି ରହିଛି। ଆଣ୍ଡ ଆପଣଙ୍କର ବେଷ୍ଟ ଡକୁମେଣ୍ଟାରୀ ରହିଛି ରାମନାମୀ, ଯାହାକି ଆପଣଙ୍କର ହିନ୍ଦୀ ମୁଭି ଆଧାରରେ। ତେଣୁ ଏଇ ଆଧାରରେ ଆପଣମାନେ ମନେ ରଖିବେ, ଯାହା ଯାହା କହିଲି ଆପଣଙ୍କୁ, ଇଏ ସବୁ ଯାହାକି ଆପଣଙ୍କର ଏକ୍ଜାମ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ତ best feature film, best non feature and ତା ସହିତ ଆପଣଙ୍କର ବେଷ୍ଟ ଡିରେକ୍ଟର, ବେଷ୍ଟ ରିଜନାଲ, ଏ ସବୁ ଗୁଡ଼ିକ ଆପଣଙ୍କର ଏକ୍ଜାମ ପଏଣ୍ଟ ଅଫ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟାକୁ ଆପଣମାନେ ମନେ ରଖିବେ। ଆଣ୍ଡ ରିଜନାଲ ଆଧାରରେ ମଧ୍ୟ କୋଶ୍ଚିନ୍ ଆସିବାର ଚାନ୍ସେସ୍ ବଢୁଛି। ତେଣୁ ଆପଣମାନଙ୍କୁ କହି ରଖେ, ମୁଁ ଯୋଉ ବେଦାନ୍ତ କ୍ଲାସେସରେ ଆପଣଙ୍କର ଫ୍ରିରେ ୟୁଟ୍ୟୁବ କ୍ଲାସ ରହୁଛି 10ଟା ବେଳେ, ଯୋଉଠି ଆପଣମାନେ ଜଏନ୍ କରିପାରିବେ ଏଇ ୱିକରେ, ଯାହାକି ମଣ୍ଡେ ଟ୍ୟୁଜଡେର କ୍ଲାସ ସରିଛି, ଆପଣମାନେ କରିଥିବେ। ତ ଏଇ ୱିକରେ ସର୍ବନାମ ଭୋଲକାନୋ ଅବୟ ୱିକଲି ପ୍ରାକ୍ଟିସ, ଯୋଉଟାକି କରେଣ୍ଟ ଆଫେୟାର, ଯୋଉଟାକି ଆପଣଙ୍କର 19-25, ଏ ସବୁ ଆମେ ଡିସ୍କସନ କରିବା ସେତେବେଳେ, ଯେତେବେଳେ ଆପଣମାନେ କଣ ଜଏନ୍ କରିବେ ସକାଳ 10ଟା AM ରେ। ପ୍ରତିଦିନ 10ଟା AM ରେ ଜଏନ୍ କରନ୍ତୁ ଏବଂ ଚାପ୍ଟର ୱାଇଜ ପ୍ରାକ୍ଟିସ କରନ୍ତୁ। Thank you, thank you so much. ପୁଣି ଦେଖା ହବା ଆଉ ଏକ ଇଣ୍ଟରେଷ୍ଟିଂ ଟପିକ ସହିତ, ଏକ୍ଜାମ ଓରିଏଣ୍ଟେଡ କୋଶ୍ଚିନ୍ ଯେଉଁଥିରୁ ଆସିଥାଏ ତା ସହିତ। Thank you, thank you very much.